ଭାଷା ଆନ୍ଦୋଳନରେ ପରିଣତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ଆଜି ଜଗତସିଂହପୁର ଜିଲ୍ଲାରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଛି। କନକପୁରଠାରେ ଅବସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରୁ ଆରମ୍ଭ ହୋଇ ଦୀର୍ଘ 3 କିଲୋମିଟର ଯାଇ ଶନି ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା ପଦଯାତ୍ରା। ଏମ୍ବିସି ଟିଭି ଜଗତସିଂହପୁର ପ୍ରତିନିଧି ରମାକାନ୍ତ ଦାସ ଓ ପାରାଦୀପ ପ୍ରତିନିଧି ବସନ୍ତ କୁମାର ସାହୁ ଏହାକୁ ପରିଚାଳନା କରିଥିଲେ। ଏହି ପଦଯାତ୍ରାକୁ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ତିର୍ତ୍ତୋଲ ଏସ୍ଡିପିଓ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, କବି, ଲେଖକ ଓ ଶିକ୍ଷକ ଯୋଗ ଦେଇଥିଲେ। ଭାଷାପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରମାକାନ୍ତ ଦାସ।
ସାରଳାଙ୍କ ପୀଠ ବା ଆଦିକବି ସାରଳା ଦାସଙ୍କ ଜନ୍ମସ୍ଥାନ ବା ଯାହାକୁ କୁହାଯାଉଛି, ଯାହାକୁ ସିଦ୍ଧି କରୁଥିଲେ ଆଦିକବି ସାରଳା ଦାସ, ଯେଉଁ ସାରଳା ମାଆଙ୍କର ଆଶୀର୍ବାଦ ପାଇ ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ବନେଇଥିଲେ ମହାମନୀଷୀ ମହାଯୋଗୀ ସାରଳା ଦାସ, ସେ ଜାଗାରୁ ଆଜି ଆରମ୍ଭ ହେଉଛି ବିଶ୍ୱଭାଷା ପଦଯାତ୍ରା। ଏମ୍ବିସି ଟିଭି ଆୟୋଜନ କରିଥିବା ଏହି କାର୍ଯ୍ୟକ୍ରମକୁ ଆଜି ଏଠୁ ଜଗତସିଂହପୁର ଜିଲ୍ଲାର ସାରଳାଙ୍କ ପୀଠରୁ ଏକ ପଦଯାତ୍ରା ମାଧ୍ୟମରେ ଆରମ୍ଭ କରାଯାଇ ସଚେତନ କରାଯିବ। ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମେ ହିଁ ଓଡ଼ିଆ, ଆମେ ହିଁ ସର୍ବଶ୍ରେଷ୍ଠ ବିଶ୍ୱରେ। ଆମେ ଓଡ଼ିଆକୁ କିଭଳି ଭାବେ ବିଶ୍ୱର ଦରବାରରେ ଆମେ ରୁଦ୍ଧିମନ୍ତ କରିପାରିପାରିବା, ଆମ ଭାଷାକୁ ବିଶ୍ୱର ସବୁ ଜାଗାରେ ବା ରାଜ୍ୟ ହେଉ, ଦେଶ ହେଉ ବା ବିଦେଶ ହେଉ, ସବୁ ଜାଗାରେ ଆମ ଭାଷାକୁ କିଭଳି ଭାବେ ପରିଚିତ କରିପାରିବା, ଏ ହେଉଛି ଆମର ଏକମାତ୍ର ପ୍ରୟାସ। ଏ ଭାଷାକୁ ଉପରକୁ ଉପରକୁ ନେବା ପାଇଁ ଯେଉଁମାନେ ଉଦ୍ୟମ ଜାରି ରଖିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ତେବେ ଆମେ ସିଧାସଳଖ ଭାବେ ତାଙ୍କର ବି ମତାମତ ନେବା, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଯେ କି ଅଛନ୍ତି ଆମ ସହିତ ଅମରଜ୍ୟୋତି ସାହୁ, ଯେ ଏଠିକାର ଜଣେ ଶିକ୍ଷାବିତ୍ କହିଲେ ଅତ୍ୟୁକ୍ତି ହେବନି, ଜଣେ ବୁଦ୍ଧିଜୀବୀ ଏବଂ ଏକଧାରାରେ ମଧ୍ୟ ସାମ୍ବାଦିକ ଜଣେ। ତେଣୁକରି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଭାଷା ସାହିତ୍ୟ ପାଇଁ ଯେଉଁ ଆନ୍ଦୋଳନ ଜାରି ହେଇଛି, ଆପଣ କିଭଳି ଦେଖୁଛନ୍ତି?
ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଶୂଦ୍ରମୁନି ସାରଳା ଦାସ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର, ଓଡ଼ିଆ ମାଟିର ଗର୍ବ ଓ ଗୌରବ। ଆମେ ଝଙ୍କଡ଼ବାସୀ ଏଇଥିପାଇଁ ଗୌରବାନ୍ୱିତ ନିଜକୁ ମନେ କରୁଛୁ ଯେ ସେଇ ଆଦିକବି ଶୂଦ୍ରମୁନି ସାରଳା ଦାସ ଏହି ପୀଠରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମପୀଠ କାଳିନାଗ, ସାଧନା ପୀଠ ଝଙ୍କଡ଼ ସାରଳା ପୀଠ ଏବଂ ସମାଧି ପୀଠ ମୁନି ଗୋସାଇ ମଠ ଏହି ଝଙ୍କଡ଼ ପ୍ରଗଣରେ ଅବସ୍ଥିତ। ତେଣୁ ଆମେ ଏଇ ଯେଉଁ ବିଶ୍ୱ ଭାଷା ଆନ୍ଦୋଳନ କରାଯାଉଛି ଏମ୍ବିସି ଟିଭି ତରଫରୁ, ଆମେ ଝଙ୍କଡ଼ ମାଟିର ପୁଅ ହିସାବରେ, ଝଙ୍କଡ଼ ମାଟିର ଅଧିବାସୀ ହିସାବରେ ଏମ୍ବିସି ଟିଭିକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ କି ସାରଳା ଦାସଙ୍କ ଏବଂ ସାରଳାଙ୍କୁ ବିଶ୍ୱରେ ପ୍ରତିଷ୍ଠା କରିବା ପାଇଁ, ସାରଳା ସାହିତ୍ୟକୁ ବିଶ୍ୱ ଦରବାରରେ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ପ୍ରକାର ତାଙ୍କର ଉଦ୍ୟମ ଏବଂ ଚେଷ୍ଟା ଜାରି ରହିଛି, ଆମେ ସେଥିପାଇଁ ତାକୁ ଧନ୍ୟବାଦ ଦେଉଛୁ।
ଭାଷା ହିଁ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବରେ। ବାସ୍ତବରେ ଆଜି ଓଡ଼ିଆର ଭାଷା କଥା କହିଲେ ଆମେ ସାରଳା ମାଟି ଏବଂ ସିଦ୍ଧେଶ୍ୱର ପରିଡ଼ାରୁ ଯେଉଁ ମୁନି ଗୋସାଇଁ ସାରଳା ଦାସ ପାଲଟିଛନ୍ତି ଏବଂ ସାରଳା ଦାସ ଯେଉଁ କଥା ବି କୁହାଯାଉଛି, ଯାହା ନାହିଁ ଭରତେ ତାହା ନାହିଁ ଭାରତେ, ଯାହା ଭାରତରେ ମହାଭାରତରେ ନାହିଁ ତାହା ଭାରତବର୍ଷରେ ନାହିଁ, ସେଇ ଐତିହ୍ୟ, ସେଇ ସଂସ୍କୃତି ଏବଂ କୀର୍ତ୍ତିକୁ ରୁଦ୍ଧିମନ୍ତ କରିଛନ୍ତି ଶୂଦ୍ରମୁନି ସାରଳା ଦାସ। ଆଜି ସେଇ ମାଟିରେ ଝଙ୍କଡ଼ ପୀଠରେ ଏମ୍ବିସି ଟିଭି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମ ଆନ୍ତର୍ଜାତୀୟ ସ୍ତରର ପାଦଯାତ୍ରା। ଏଥିରେ ସମସ୍ତେ ବୁଦ୍ଧିଜୀବୀ, ସାହିତ୍ୟିକ, ସଂଗଠକ, କବି, ଲେଖକ ଏବଂ ଛାତ୍ରଛାତ୍ରୀମାନେ ଏବଂ ଯୁବ ନେତା ଏବଂ ସାମ୍ବାଦିକଗଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ସାରଳା ଓଡ଼ିଆ ବିଶ୍ୱ ସମ୍ମିଳନୀ ଆଜି ଯେଉଁ ଆମେ ଏମ୍ବିସି ଟିଭି ଆମର ଆୟୋଜିତ କରିଛି, ଆମର ଆଜି এই ସାରଳା ପୀଠରୁ ଆମର ଶନି ମନ୍ଦିର ଯାଏ ପଦଯାତ୍ରା ଆମେ ଆରମ୍ଭ କରିଛୁ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଓଡ଼ିଆ ଭାଷାକୁ ପ୍ରଚଳିତ କରି ବିଶ୍ୱ ଦରବାରରେ ପ୍ରଚଳନ କରନ୍ତୁ, ମୋର ଏହା ହିଁ ମା ଶାରଳାଙ୍କ ପାଖରେ କାମନା।
ଜଗତଜନନୀ ମା ଶାରଳାଙ୍କର ଏହି ପବିତ୍ର ପୀଠରେ ଏ ଯେଉଁ ଏମ୍ବିସି ଟିଭି ତରଫରୁ ଆୟୋଜିତ ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପ୍ରଚାର ପ୍ରସାର ସମ୍ବନ୍ଧରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ମୁଁ ଧନ୍ୟବାଦ ଦେବି। ଏଥିରେ ସମସ୍ତେ କର୍ମକର୍ତ୍ତା ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି ଏଇ ଯେଉଁ ଭାଷା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ଯେଉଁ ପ୍ରସାର ପ୍ରସାର ନିମନ୍ତେ, ଏଥିପାଇଁ ମୁଁ ଧନ୍ୟବାଦ ସମସ୍ତଙ୍କୁ ଦେଉଛି।
ମୁଁ ଆଦିକବି ସାରଳା ଦାସ କଲେଜର ଜଣେ ଛାତ୍ରୀ। ମୁଁ ଓଡ଼ିଆ ସମ୍ମାନ ବିଭାଗ ନେଇ ବହୁତ ଖୁସି। ଆଉ ଆଜି ଯେଉଁ ଓଡ଼ିଆ ଭାଷା ପାଇଁ ଆନ୍ଦୋଳନ ଜାରି ହେଇଛି, ସେଥିପାଇଁ ମୁଁ ବହୁତ ଗର୍ବିତ ଏବଂ ଖୁସି। ମୁଁ ଚାହିଁବି ଆମ ଓଡ଼ିଆ ଭାଷା ବିଶ୍ୱ ଦରବାରରେ ପରିଚିତ ହେଉ। ଆମ ଆଦିକବି ସାରଳା ଦାସ ସେପରି ମାଆଙ୍କ ଆଶୀର୍ବାଦ ନେଇ ଏତେ ବଡ଼ କବି ହେଇପାରିଛନ୍ତି। ମୁଁ ସେହିପରି ମାଆଙ୍କ ଆଶୀର୍ବାଦ ନେବାକୁ ଚାହେଁ ଏବଂ ଓଡ଼ିଆ ଭାଷାକୁ ନେଇ ଆଗକୁ ଆଗକୁ ନେଇ କିଛି କରିବା ପାଇଁ ଚାହେଁ।
ଧନ୍ୟବାଦ। ଯେମିତି ଆମେ ଦେଖୁଥିଲେ ଯେ ଏଇ ଯେଉଁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ସାରଳା ପୀଠରେ ଯେଉଁ ବିଶାଳ ପଦଯାତ୍ରାର ଆୟୋଜନ କରାଯାଇଛି, ଏଥିରେ କେବଳ ବୁଦ୍ଧିଜୀବୀ ନୁହନ୍ତି, ଶିକ୍ଷାବିତ୍, ବୁଦ୍ଧିଜୀବୀ, ଅଧ୍ୟାପକ, ପ୍ରାଧ୍ୟାପକ, ପୋଲିସ ପ୍ରଶାସନ ଏବଂ ସାଧାରଣ ନାଗରିକ, ଏଥିସହିତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଯାହାକି ଆମେ ଦେଖୁଥିଲେ ଏଇ ଯେଉଁ ବିଶାଳ ପଦଯାତ୍ରା ଏଠି ଆୟୋଜନ କରାଯାଇଛି, ଏ ବର୍ତ୍ତମାନ ଆଗେଇ ଚାଲିବ ଏବଂ ଏଇ ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବୁ ଏବଂ ଲୋକଙ୍କୁ ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ ଭାଷାକୁ କିଭଳି ପ୍ରାଧାନ୍ୟ ଦେବା, ଯେତେ ଭାଷା ଶିଖିଲେ ମଧ୍ୟ ଓଡ଼ିଆ ଭାଷାକୁ, ଯେହେତୁ ଆମେ ଓଡ଼ିଆ ମାଟିର ପୁଅ, ଓଡ଼ିଆ ମାଆର ପୁଅ, ଓଡ଼ିଆ ଜାତିର ପୁଅ, ତେଣୁକରି ଆମେ ଏଠି ଓଡ଼ିଆ ଭାଷାକୁ କିଭଳି ଭାବେ ପ୍ରାଧାନ୍ୟ ଦେବୁ, ଏଇ ଯେଉଁ ପ୍ରଚେଷ୍ଟା ଆମର ଜାରି ରହିଛି, ଏହା ଅବ୍ୟାହତ ରହିବ ଏବଂ ଆଗକୁ ଆଗକୁ ଚାଲି ରହିବ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ସାରଳା ପୀଠରୁ ରମାକାନ୍ତ ଦାସ, MBC news.